ପ୍ରସଙ୍ଗରେ ରାହୁଲ ଗାନ୍ଧିଙ୍କୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ଜୋରଦାର ପ୍ରହାର। କହିଲେ, ସାମନ୍ତବାଦୀ ଚିନ୍ତାଧାରାରେ ଗ୍ରସିତ ରାହୁଲ କରିଛନ୍ତି ନିର୍ଲଜ୍ଜତାର ସୀମାପାର।
मानते हो ये देश आपकी जागीर है, आप आपकी शर्त में देश को चलाना चाहते हो, मुद्दा तय करना चाहते हो, इसको मैं कठोर से कठोर शब्द में निंदा करता हूँ।
ମୁଖ୍ୟମନ୍ତ୍ରୀ କହିଲେ, ରାହୁଲଙ୍କ ଏପରି ବ୍ୟବହାର ଗଣତନ୍ତ୍ରର ପବିତ୍ର ଗୃହପ୍ରତି ଅପମାନ। ନନାଙ୍କୁ ରାହୁଲଙ୍କ ଧକ୍କା ପ୍ରସଙ୍ଗରେ ଜୁଏଲ, ଅଶ୍ୱିନ ଓ ଭର୍ତ୍ତୃହରିଙ୍କ କଡ଼ା ବୟାନ। ସଂସଦ ପରିସରରେ ରାହୁଲ ଗାନ୍ଧୀ ନନାଙ୍କୁ ଧକ୍କା ମାରିବା ଘଟଣାରେ ନିଆଁ ବାଣ ବିଜେପି। ବିରୋଧୀ ଦଳ ନେତାଙ୍କ ଏପରି ଆଚରଣକୁ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏ ଘଟଣା ସାମ୍ନାକୁ ଆଣିଛି ମୋହପତ୍ର ଦୋକାନୀଙ୍କ ଗୁଣ୍ଡାଗର୍ଦ୍ଦି ଓ ଅସଲ ଚେହେରା। ରାହୁଲ ଗାନ୍ଧୀଙ୍କ ସର୍ତ୍ତରେ ଏ ଦେଶ ଚାଲିବ ନାହିଁ। ହସ୍ପିଟାଲ ଯାଇ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ସିଧା ସିଧା ରାହୁଲ ଗାନ୍ଧୀଙ୍କୁ କରିଥିଲେ ନିଶାନା। କହିଲେ, ସାମନ୍ତବାଦୀ ଚିନ୍ତାଧାରାରେ ଗ୍ରସିତ ରାହୁଲ କରିଛନ୍ତି ନିର୍ଲଜ୍ଜତାର ସୀମାପାର।
हम अंदर जा रहे थे सदन के अंदर और उसके बाद में धक्का दिया गया, मुझे धक्का दिया गया कांग्रेस
तो इसीलिए उनको उन्होंने धक्का दिया तो प्रताप षडंगी जी की सर फूट गई। इसीलिए ये क्या शर्मनाक बात है, ये क्या शर्मनाक बात है। सबने देखा है, उनकी पार्टी के लोगों ने देखा है। क्या कोन्याक को धक्का नहीं मारे? वो महिला नहीं थी? वो ट्राइबल नहीं थी? नॉर्थ ईस्ट की नहीं थी? निर्लजता की कोई हद होती है। अब चोरी करो, फिर सीना चोरी करो, ये सामंतवादी लोग ही कर सकते हैं। राहुल गांधी आज सबसे बड़े सामंतवादी हैं।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଘଟଣାକୁ ନେଇ ରଖିଛନ୍ତି କଡ଼ା ପ୍ରତିକ୍ରିୟା। କହିଛନ୍ତି, ରାହୁଲ ଗାନ୍ଧୀଙ୍କର ଏପରି ଆଚରଣ ନୁହେଁ ଗ୍ରହଣୀୟ, ଏହା ଗଣତନ୍ତ୍ରର ପବିତ୍ର ଗୃହ ପ୍ରତି ଅପମାନ। ଏଥିସହ ପ୍ରତାପ ଷଡ଼ଙ୍ଗୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ବାବା ସାହେବ ଆମ୍ବେଦକରଙ୍କୁ ସର୍ବଦା ଅପମାନିତ କରି ଆସିଥିବା କଂଗ୍ରେସ ଆଜି ପ୍ରମାଣିତ କରିଦେଲା ଯେ ସଂସଦର ମର୍ଯ୍ୟାଦା ପ୍ରତି ମଧ୍ୟ ତାର କୌଣସି ସମ୍ମାନ ନାହିଁ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ପ୍ରତାପ ଷଡ଼ଙ୍ଗୀଙ୍କ ପରି ଜଣେ ସରଳ ବ୍ୟକ୍ତିଙ୍କୁ ଧକ୍କା ମାରିବା ଅତି ବିପଜ୍ଜନକ ଘଟଣା। ସାଂସଦ ଭର୍ତ୍ତୃହରି ମହତାବ ବି ଏ ଘଟଣାର କରିଛନ୍ତି ନିନ୍ଦା।
ये संसद की मर्यादा है क्या? ये इस तरह से संसद में काम करने का तरीका होता है? कांग्रेस सदा ही हमेशा से बाबा साहेब अंबेडकर जी का विरोध करती आई, उनका अपमान करती आई है और आज पूरे देश को ये स्पष्ट तौर पे पता चल गया है।
ଏଇଟା ଭଲ ନାହିଁ। ଗୋଟେ ଲିଡର ଅଫ୍ ଅପୋଜିସନ୍ ଫେର ସେ ଯିବା ବେଳେ କମ୍ ସେ କମ୍ ରିକ୍ୱେଷ୍ଟ କରିଥାନ୍ତେ, ଆନ୍ଦୋଳନ ହେଉଛି, ଆପଣ ଛାଡ଼ନ୍ତୁ ବୋଲିକିରି। କିନ୍ତୁ ସେଇଟା ନ କରିକିରି ଧକ୍କା ମାରିବା ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା।
ଏଭଳି ଭାବରେ ସେଠି ଧକ୍କାମୁକ୍କି ହେଲା ଏବଂ ଆମର ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେଥିରେ ଇଞ୍ଜୋର୍ଡ ହେଲେ, ଇଏ ବହୁତ ଅନଫର୍ଚୁନେଟ୍ ଆଉ ବହୁତ ଡିସଗଷ୍ଟିଂ। ଇଏ ଗୋଟିଏ ସବୁଠୁ ଅକଳ୍ପନୀୟ ବ୍ୟବସ୍ଥା। ୟାକୁ ସବୁ ପ୍ରକାର ନିନ୍ଦା କରିବା ଦରକାର।
ଆରଏମଏଲ ହସ୍ପିଟାଲ ଯାଇ ଉଭୟ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତଙ୍କୁ ଭେଟିବା ଆଜିର ଦିନ ସଂସଦୀୟ ଇତିହାସର ଏକ କଳା ଦିନ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ।
संसद के इतिहास का ये काला दिन है। मर्यादाओं की धज्जियां उड़ा दी गई, लोकतंत्र को तार तार कर दिया गया, कलंकित कर दिया गया। राहुल गांधी और कांग्रेस ने जो गुंडागर्दी की है, उसका कोई दूसरा उदाहरण नहीं मिलता।
ଗୋଟେପଟେ ଗୃହମନ୍ତ୍ରୀଙ୍କ ଭାଷଣକୁ କଟ୍ କରି ସୋସିଆଲ ମିଡିଆରେ କଂଗ୍ରେସର ମିଛ ପ୍ରଚାର ଧରାପଡ଼ିବା ପରେ ଏବେ ଖୋଦ୍ ବିରୋଧୀ ଦଳ ନେତାଙ୍କ ଏଭଳି ଆଚରଣ ଦେଶ ସାମ୍ନାକୁ ଆସିବା ପରେ ଏବେ ବ୍ୟାକଫୁଟରେ କଂଗ୍ରେସ। ରାହୁଲ ଗାନ୍ଧୀଙ୍କୁ ବଞ୍ଚାଇବାକୁ ଯାଇ କଂଗ୍ରେସ ବି ଆଣିଛି ପାଲଟା ଅଭିଯୋଗ। ତେବେ ରାହୁଲ ଗାନ୍ଧୀଙ୍କ ଧକ୍କାମରା ଘଟଣାକୁ ନେଇ ତାତି ଏତେ ଶୀଘ୍ର ଥମିବା ଭଳି ଲାଗୁନି। ଏ ପ୍ରସଙ୍ଗରେ ରାଜ୍ୟସଭାରେ ସ୍ୱତନ୍ତ୍ର ମୋସନ ଆଣିବାକୁ ଦାବି କରିଥିଲେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ଯାହାକୁ ନେଇ ଉଭୟ ଶାସକ ଓ ବିରୋଧୀଙ୍କ ପକ୍ଷରୁ ଜୋରଦାର ହୋହଲ୍ଲା ହୋଇଥିଲା, ଯେଉଁଥିପାଇଁ ରାଜ୍ୟସଭାକୁ ଆସନ୍ତାକାଲି ଯାଏ ମୁଲତବୀ ଘୋଷଣା କରିଥିଲେ ଅଧ୍ୟକ୍ଷ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଗଗନ ମିଶ୍ରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।